ଦ୍ୱିତୀୟ ଦିନିକିଆରେ ଫେଲ୍ ମାରିଲା ଭାରତ। ୱେଷ୍ଟଇଣ୍ଡିଜ୍ର ପାଲଟା ଆକ୍ରମଣ। ଭାରତକୁ ହରାଇ ସିରିଜ୍ ବରାବର କଲା ଇଣ୍ଡିଜ୍। ବ୍ରିଜ୍ ଟାଉନରେ ଖେଳାଯାଇଥିବା ଦ୍ୱିତୀୟ ମ୍ୟାଚ୍ରେ ଘରୋଇ ଦଳ 6 ୱିକେଟ୍ରେ ଭାରତକୁ ପରାସ୍ତ କରିଛି। ନିରାଶ କରିଛନ୍ତି ଭାରତୀୟ ବ୍ୟାଟର ଏବଂ ବୋଲର। ଏଥର ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କୁ ବିଶ୍ରାମ ଦିଆଯାଇ ଯୁବ ଖେଳାଳିଙ୍କୁ ସୁଯୋଗ ଦିଆଯାଇଥିଲା। ସଞ୍ଜୁ ସାମସନ ଏବଂ ଅକ୍ଷର ପଟେଲଙ୍କୁ ଦଳରେ ସ୍ଥାନ ମିଳିଥିବା ମ୍ୟାଚ୍ରେ ତାଙ୍କ ପ୍ରଦର୍ଶନ ପ୍ରଭାବହୀନ ଥିଲା। ଅକ୍ଷର କେବଳ 1 ରନ୍ କରିଥିବା ବେଳେ ସଞ୍ଜୁ 9 ରନ୍ କରି ଆଉଟ୍ ହୋଇଥିଲେ। କେବଳ ଗିଲ୍ ଏବଂ ଇଶାନ 90 ରନ୍ର ଦୃଢ଼ ପାର୍ଟନରସିପ୍ ଦେଖିବାକୁ ମିଳିଥିଲା। ଗିଲ୍ 34 ରନ୍ କରିଥିବା ବେଳେ ଇଶାନ 55 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। କେବଳ ବ୍ୟାଟର ନୁହନ୍ତି, ଫେଲ୍ ମାରିଥିଲେ ବୋଲର। ପ୍ରଥମ ମ୍ୟାଚ୍ରେ ସ୍ପିନର ଯୋଡ଼ି କୁଲଦୀପ ଜାଡେଜା ଯେଉଁ ପ୍ରଦର୍ଶନ ଦେଇଥିଲେ, ଦ୍ୱିତୀୟ ମ୍ୟାଚ୍ରେ ତାହା ପ୍ରଭାବହୀନ ଥିଲା। ବ୍ୟାଟିଂ ଅର୍ଡରରେ ପରିବର୍ତ୍ତନ ପରାଜୟର ଅନ୍ୟତମ କାରଣ। ଭାରତ ପ୍ରଥମେ ବ୍ୟାଟିଂ କରି 36.4 ଓଭରରେ 182 ରନ୍ର ଟାର୍ଗେଟ ଦେଇଥିଲା। ଇଣ୍ଡିଜ୍ 6 ୱିକେଟ୍ ବାକି ଥାଇ ମ୍ୟାଚ୍କୁ ଜିତି ନେଇଛି। 3 ମ୍ୟାଚ୍ ବିଶିଷ୍ଟ ଶୃଙ୍ଖଳା 1-1ରେ ବରାବର ରହିଛି। ନିର୍ମଳ ମିଶ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହେଉଛନ୍ତି। ସୁତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଯୁବ ବାହିନୀକୁ ଯେତେବେଳେ ଦାୟିତ୍ୱ ଦିଆଗଲା, ତାହା ଏବେ ମହଙ୍ଗା ପଡ଼ିଗଲା କି?
ପ୍ରଥମ ମ୍ୟାଚର ଏକତରଫା ବିଜୟ ପରେ ସିରିଜକୁ ଭଲ ପ୍ରତ୍ୟାବର୍ତ୍ତନ କରିଛି କାରିବିଆନ ଟିମ୍ ଏବଂ ବାର୍ବାଡୋସରେ ଏକ ଟିପିକାଲ ମାନେ କାରିବିଆନ ୱିକେଟ ଦେଖିବାକୁ ମିଳିଥିଲା, ଯାହାକି ପେସର୍ସ ମାନଙ୍କୁ ମଧ୍ୟ ସୁହାଇଥିଲା। ଆଉ ଯୁବ ଖେଳାଳିମାନଙ୍କୁ ନେଇ ହାର୍ଦ୍ଦିକ ପାଣ୍ଡ୍ୟା ଅଧିନାୟକତ୍ୱ କରିଥିଲେ ଏବଂ ମ୍ୟାଚରେ ମାନେ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କୁ ବିଶ୍ରାମ ଦିଆଯାଇଥିଲା। ତାହାର କାରଣ ମଧ୍ୟ ମାନେ ଅନେକ ରହିଛି, କାହିଁକି ଦୀର୍ଘ ଦିନ ହେଲା ସେମାନେ ବିଭିନ୍ନ ଫର୍ମାଟରେ, ତିନୋଟି ଫର୍ମାଟରେ ସେମାନେ ମ୍ୟାଚ ଖେଳୁଛନ୍ତି। ତେଣୁକରି ଯୁବ ଖେଳାଳିମାନଙ୍କୁ ସୁଯୋଗ ଦିଆଯାଇଥିଲା। ସୂର୍ଯ୍ୟକୁମାର ଯାଦବଙ୍କର ମାନେ ପ୍ରଦର୍ଶନ ନିରାଶଜନକ ରହିଥିଲା। ଆପଣ ସଞ୍ଜୁ ସାମସନଙ୍କ କଥା ସମସ୍ତେ କହୁଥିଲେ, ତାଙ୍କୁ କାହିଁକି ଦଳରେ ସୁଯୋଗ ମିଳୁନି? ସୁଯୋଗ ମିଳିଲା, ସେ ସୁଯୋଗର ଫାଇଦା ସେ ଉଠେଇ ପାରିଲେନି।
ବିଲକୁଲ। ଶ୍ରୀଯୁକ୍ତ ମିଶ୍ର, ପ୍ରଦର୍ଶନକୁ ଆପଣ କେମିତି, ଆଗକୁ ୱାର୍ଲଡ କପ୍ ରହିଛି, ବର୍ତ୍ତମାନ ସମୟରେ ଯୋଉ ଦିନିକିଆ ଆପଣ ଦେଖୁଛନ୍ତି, ଯଦି ପୂର୍ବ ମ୍ୟାଚକୁ ଆମେ ଦେଖିବା, 115 ରନ୍ର ଟାର୍ଗେଟ ଥିଲା, କିନ୍ତୁ 5 ୱିକେଟ ହରାଇ ଦେଇଥିଲା ଭାରତୀୟ ଟିମ୍। ବର୍ତ୍ତମାନ ସମୟରେ ଆପଣ ଇଏ ପ୍ରଦର୍ଶନ ଦେଖୁଛନ୍ତି, ତେଣୁ ଯୁବ ବାହିନୀକୁ ନେଇକି ଆମେ ୱାର୍ଲଡ କପ୍ ଖେଳିବା, ଇଏ ସାହସ ଭାରତୀୟ ଟିମ୍ କରିବ କି?
ନିଶ୍ଚିତ ରୂପେ ମ୍ୟାଡାମ, ଆଉ କିଛି ଅଲ୍ଟରନେଟିଭ ନାହିଁ, କାହିଁକି ନା ଶ୍ରେୟସ ଆୟର କମବ୍ୟାକ୍ କରିବେ, କେଏଲ ରାହୁଲ କମବ୍ୟାକ୍ କରିବେ, ଏ କଥା ମଧ୍ୟ ସନ୍ଦେହ ଭିତରେ ରହିଛି। ଏଇ ଯୁବ ବାହିନୀକୁ ନେଇକରି ଭାରତକୁ ମଧ୍ୟ ଗୋଟେ ଭଲ ଟିମ୍ ଫର୍ମେସନ କରିବାକୁ ପଡିବ। ଦେଖନ୍ତୁ, ସମସ୍ତଙ୍କୁ ସୁଯୋଗ ଦିଆଗଲା, ସୁଯୋଗର ସେମାନେ ସଦ୍ବ୍ୟବହାର କରିପାରିଲେନି ମାନେ ସିନିୟର ଖେଳାଳିଙ୍କ ମାନେ ଅନୁପସ୍ଥିତିରେ। ଆପଣ ଦେଖନ୍ତୁ, ମାତ୍ର 81 ରନରେ ଶେଷ 9ଟି ୱିକେଟ ହରେଇବା ଟିମ୍ ଇଣ୍ଡିଆର ମାନେ ବ୍ୟାଟିଂ ଦୁର୍ବଳତାକୁ ଫେର ପଦାରେ ପକେଇଛି ଏବଂ 4 ବର୍ଷରେ ଏକ ବଡ ମାନେ ଖରାପ ମାନେ ପ୍ରଦର୍ଶନ କରିଛି ଟିମ୍ ଇଣ୍ଡିଆ। ଆପଣ ଜାଣିଛନ୍ତି, 2006 ମସିହାରୁ ସିରିଜ ହାରିନି। ଟିମ୍ ମ୍ୟାନେଜମେଣ୍ଟର ଏପରି ନିଷ୍ପତ୍ତି ମଧ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସିରିଜ ବିଜୟଟା ଗୁରୁତ୍ୱପୂର୍ଣ୍ଣ ଥିଲା। ସିରିଜ ବିଜୟ ପରେ ମାନେ ଥାର୍ଡ ମ୍ୟାଚରେ, ଯାହାକି ହଉଛି ଆପଣଙ୍କର ତ୍ରିନିଦାଦରେ ଖେଳା ହବ ଅଗଷ୍ଟ 1 ତାରିଖରେ, ସେଠି ଆମ ବେଞ୍ଚ ଷ୍ଟ୍ରେନ୍ଥକୁ ପରୀକ୍ଷା କରିପାରିଥାନ୍ତେ। ମାତ୍ର ମାନେ ସମସ୍ତ ଯୁବ ଖେଳାଳି ମାନେ ନିରାଶ କରିଛନ୍ତି। ଆପଣ ଦେଖନ୍ତୁ, ଶାର୍ଦୁଲ ଠାକୁର ଭଲ ବୋଲିଂ କରିଛନ୍ତି, ତିନୋଟି ୱିକେଟ ନେଇଛନ୍ତି। କୁଲଦୀପ ଯାଦବ ମଧ୍ୟ ଖରାପ ବୋଲିଂ କରିନାହାନ୍ତି କିଛି, କିନ୍ତୁ ମାନେ ବ୍ୟାଟିଂ ଫେଲ କରିଛି। ଆମ ଯୁବ ବ୍ୟାଟର୍ସ ମାନେ ଖରାପ ପ୍ରଦର୍ଶନ କରିଛନ୍ତି, ଯାହାକି ଆଜି ହଉଛି ବର୍ତ୍ତମାନ
ଫ୍ୟାନ୍ସ ମାନଙ୍କୁ ମଧ୍ୟ ତାହା ନିରାଶ କରୁଛି। ଆଗକୁ ୱାର୍ଲଡ କପ୍ ରହିଛି, ତେଣୁ ଫ୍ୟାନ୍ସ ମାନେ ମଧ୍ୟ ଚିନ୍ତାରେ ପଡୁଛନ୍ତି, ଯଦି ଏଭଳି ପ୍ରଦର୍ଶନ ଜାରି ରହେ ତେବେ ଆଗାମୀ ସମୟରେ ୱାର୍ଲଡ କପ୍ରେ କ'ଣ ହେବ। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ନିର୍ମଳ ମିଶ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଥିଲେ।